ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏମିତି ମୋ ସହିତ ସବୁବେଳେ ଥାଉ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏମିତି ଭଲ ପାଇବା ମୋତେ ସବୁବେଳେ ଦିଅନ୍ତୁ, ମୁଁ ଏମିତି ସବୁବେଳେ ଆଗକୁ ଆଗକୁ ଯାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଟ୍ୟୁସନ ପିଲାମାନେ ଆମ ଘରକୁ ଆସି ପାଠ ପଢ଼ା ଆରମ୍ଭ କରିଦେଇ ସାରିଲେଣି। ଆଜି ବି ବହୁତ କମ୍ ପିଲାମାନେ ବି ଆସିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ତାଳ ପିଠା ଖାଉଛି। ତାଳର ଏଇଟା ହେଉଛି ପୋଡ଼ ପିଠା। ତ ଏବେ ତ ବେଶୀ ତାଳ ପଡୁନାହିଁ ଗଛରୁ, ଜଷ୍ଟ ଏବେ ଦି ତିନିଟା ଏମିତି ଗୋଟେ ଗୋଟେ ପଡୁଛି। ତ ତାକୁ ଆମ ସେ ପାଖ ପଡ଼ିଶା ଆଣିଥିଲେ ଆଉ ସେ ତାଙ୍କର ପୋଡ଼ ପିଠା କରିଥିଲେ, ତ ଘରକୁ ଦେଇଥିଲେ, ତ ମା ଆମକୁ ବି ଦେଇଥିଲେ ଏମିତି। ତ ଖାଉଛି। କାହ୍ନାର ମୋର ହଉଛି ପିଠା ବହୁତ ପ୍ରିୟ। ନିଅ, ଏଟା ନିଅ, ରଖିଥାଅ। କାହା ଦେଖି ସରିବ ଆଗେ। ତ ଦିଦି ପାଇଁ ଗୋଟେ, ତା ଦିଦି ପାଇଁ ଗୋଟେ ରଖିଦେଇଛି, ଖୁସି ଆସିଲେ ଖାଇବ। ଖୁସି, ତୁ ଟ୍ୟୁସନରୁ ଆସିଗଲୁଣି?
ହଁ।
ଆଉ ସେଠି କଣ କରୁଛୁ ଗଡରେଜ ପାଖରେ?
କିଛି କରୁନଥିଲି।
ଗାରଉଛୁ? କିଛି କରୁନି, ଗାରଉଛୁ। ହଉ, ତ ଆଜି ଏତେ ପିଲା କମ ଆସିଲେ କଣ ପାଇଁ ଟ୍ୟୁସନରେ ଦେଖିଥିଲି?
ସଂକ୍ରାନ୍ତିରେ କେହି ଆସିନାହାନ୍ତି ଆଜି ଟ୍ୟୁସନ।
ଓହୋ, ଆଜି ସଂକ୍ରାନ୍ତି, ସେଥିପାଇଁ ଆସିନାହାନ୍ତି।
ଗୋଟେ କଥା ଜାଣିଛ?
କଣଟା?
ଆମ ଟ୍ୟୁସନରେ ଆଜି ଗୋଟିଏ ଝିଅ ସପ୍ତମ ଶ୍ରେଣୀ କର ହସେଇ କର ହସଉ ପଣିକା ନୌକ ଯା 1 2 10 ଯା ବିୟୋଗ ମାତ୍ର ଶିଖୁଛି।
ସେଟା ହଉଛି ଗାର୍ଡିଆନ ମାନଙ୍କର ଧର ଦେଖିବା କଥା ଟିକେ, ସେ କେତେଟା ଶିଖି ପାରୁଛି କି ନାହିଁ, ଶିଖି ନାହିଁ, ତାକୁ ଶିଖିବା କଥା, ଘରେ ବି ଟିକେ ଦେଖିବା କଥା। ଆଉ ତ ସ୍କୁଲରେ କଣ ହଉଛି ଦେଖ, ସାର୍ ମାନେ ତ ପଢେଇବା କଥା ପଢିବେ ନା, ତ ଯେତେ ସାର୍ ମାନେ ପଢେଇଲେ ବି ଘର ପାଖରେ ତ ଦେଖିବା କଥା ନା। ଖୁସି, ତୋ ପାଇଁ ତାଟିଆରେ ରଖିଛି ତାଳ ପୋଡ ପିଠା, ହେଲା, ଖାଇଦେବୁ।
ଆଜ୍ଞା। ତାଳ ପୋଡ଼ ପିଠା କିଏ ଦେଇଥିଲେ?
ହଁ। ଏଇ ପାଖ ପଡ଼ିଶା ଦେଇଥିଲେ। ତ ଆମେ ମା ପୁଅ ତ ଖାଇସାରିଛୁ, ଆଉ ତୋ ପାଇଁ ରଖିଛି, ଖାଇଦେବୁ। ଖୁସି, ପିଠା କେମିତି ଲାଗୁଛି?
ଆଜ୍ଞା। ଭଲ ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଶୁଣିଲେ ଖୁସି ମୋତେ କ'ଣ କହିଲା। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଛୋଟ ପିଲାଟିଏ ଯେତେବେଳେ ଜନ୍ମ ହେଇ ପ୍ରଥମେ କଥା କହିବା ଆରମ୍ଭ କରିଥାଏ, ସେତେବେଳେ ସେ ତା ପାଟିରୁ ମା ଡାକ ହିଁ ପ୍ରଥମେ ଆରମ୍ଭ କରିଥାଏ, ତାପରେ ଅନ୍ୟ କିଛି କହିଥାଏ। ତ ସେହିପରି କିଛି ଦିନ ଗଲା ପରେ ଧୀରେ ଧୀରେ ସେ ପିଲାଟା ଯେତେବେଳେ ବଡ଼ ହୁଏ, ପାଠ ପଢ଼ିବା ସମୟ ତାର ଆସେ, ସେତେବେଳେ ତାକୁ ତା ମା ହିଁ ପ୍ରଥମେ ପାଠ ପଢ଼େଇଥାନ୍ତି କି ଶିଖେଇଥାନ୍ତି। ବିଶେଷ କରି ପରିବାରରେ ସେ ତ ବେଶୀ ସମୟ ତା ମା ପାଖରେ ହିଁ ରହିଥାଏ। ବାପାମାନେ ବି ଘର ଦାୟିତ୍ୱ ବୁଝିଥାନ୍ତି। ତ ଘର ଚଳେଇବା ପାଇଁ ସେମାନେ ଯିଏ ଯାହା କାମରେ ବ୍ୟସ୍ତ ରୁହନ୍ତି। କିଏ ଚାକିରି କରିଥାନ୍ତି ତ କିଏ ବେପାର କରିଥାନ୍ତି ତ ଆଉ କିଏ ଚାଷ କରିଥାନ୍ତି। ତ ସେମାନେ ଘରେ ବେଶୀ ସମୟ ରହିପାରନ୍ତିନି। ତ ସେତେବେଳେ ହିଁ ଜଣେ ମା ତାର ଘର କାମ କରିବା ସହିତ ପିଲାମାନଙ୍କ କଥା ବୁଝିବା, ପିଲାମାନଙ୍କୁ ପାଠ ପଢିବା ସବୁ ତୁଲେଇଥାନ୍ତି। ତ ସେଥିପାଇଁ ତ ସମସ୍ତେ କୁହନ୍ତି ଯେ ମା ହେଉଛନ୍ତି ପିଲାମାନଙ୍କର ପ୍ରଥମ ଗୁରୁ। ତ ଏଇ କ୍ଷେତ୍ରରେ ଭାବିବା ଦରକାର ଯେ ସେଇ ମା ପିଲାଙ୍କୁ କେତେବେଳେ ପାଠ ପଢେଇ ପାରିବେ। ଯେତେବେଳେ ସେଇ ମା ନିଜେ ପାଠ ପଢିଥିବେ କି ଶିକ୍ଷିତ ହେଇଥିବେ, କିଛି ଜାଣିଥିବେ, ତେବେ ସିନା ସେ ତାଙ୍କ ପିଲାଙ୍କୁ ପାଠ ପଢି ପାରିବେ। ତ ସାଙ୍ଗମାନେ, କିଛି ଲୋକ ଭାବନ୍ତି ଝିଅ ପିଲା ଶାଶୁଘରକୁ ଯିବ, ପାଠ ପଢି କଣ କରିବ, ସେ କଣ ପାଠ ପଢି ଆମକୁ ଚାକିରି କରି ପୋଷିବ? ଏଇଟା ଭାବିବା ପୁରା ଭୁଲ ଧାରଣା। କାହିଁକିନା ଏଇଟା ବି ସତ କଥା ଯେ ଝିଅ ଜନ୍ମ ପର ଘରକୁ, ଆଜି ନହେଲେ କାଲି ସେ ଶାଶୁଘରକୁ ତ ଯିବ। ତା ମାନେ ନୁହେଁ ଯେ ସେ କେବଳ କାମ ଶିଖିବ, ପାଠ ପଢା ଶିଖିବନି। ଆଉ ଯୋଉମାନେ ବି ପାଠ ପଢୁଛନ୍ତି, ସେମାନେ କଣ ସମସ୍ତେ ଚାକିରି କରୁଛନ୍ତି? ପାଠ ଯଦି ସେ ଜାଣିଲା କି ଶିଖିଲା, ତେବେ ସେଟା ତା ଗୁଣ ତା ପାଖରେ ରହିବ। ତା ଦ୍ୱାରା ସେ କଣ କରିବ ନା, ସେ ଶାଶୁଘରକୁ ଗଲେ ତା ପିଲାମାନଙ୍କୁ ପଢେଇ ପାରିବ, ସେ ଗୋଟେ ସମାଜକୁ ସେ ଶିକ୍ଷିତ କରିପାରିବ। ଯଦି ନିଜେ ହିଁ ଶିକ୍ଷିତ ନ ହେଇଥିବ, ସେ ଅନ୍ୟକୁ କଣ ଶିକ୍ଷିତ କରିବ, ତା ପିଲାଙ୍କୁ କଣ ପାଠ ପଢେଇବ? ତେଣୁ ଏଇଟା ଭାବିବା ପୁରା ଭୁଲ ଧାରଣା। ତ ସାଙ୍ଗମାନେ, ଜଣେ ମା ଯଦି ପାଠପଢା ଶିଖିଥିବ କି ସେ ଶିକ୍ଷିତ ହେଇଥିବ, ସେ ତା ପିଲାଙ୍କୁ ଭଲ ପାଠ ପଢେଇ ପାରିବ। ଆଉ ଗୋଟେ ପିଲାର ଯଦି ମୂଳଦୁଆ ଆମେ ଷ୍ଟ୍ରଙ୍ଗ କରିବା, ତେବେ ସେ ଆଗକୁ ଗଲେ ତାର ପାଠ ପଢାର କିଛି ଅସୁବିଧା ବି ହବନି। ଆଉ ଯଦି ମା ହିଁ ଜାଣିନଥିବ, ସେ ତା ପିଲାକୁ କଣ ପଢିବ? ତ ଏ କ୍ଷେତ୍ରରେ ତ ପିଲାର ବହୁତ ଅସୁବିଧା ହିଁ ହବ ନା। ତେଣୁ ସେଥିପାଇଁ ସବୁ ଝିଅମାନଙ୍କୁ ପାଠ ପଢାନ୍ତୁ, ପାଠ ଶିଖାନ୍ତୁ। ତା ଦ୍ୱାରା କଣ ହବ ନା, ସେ ଯେତେବେଳେ ବାହା ହେଇକି ଶାଶୁଘରକୁ ଯିବ, ସେ ତା ପିଲାମାନଙ୍କୁ ବି ପାଠ ପଢେଇ ପାରିବ, ଶିଖିପାରିବ ଆଉ ସମାଜକୁ ବି ଶିକ୍ଷିତ କରିପାରିବ। ତ ସାଙ୍ଗମାନେ, ସ୍କୁଲ ଟ୍ୟୁସନରେ ଯେ ପାଠ ପଢିଲେ ଯେ ପିଲାଙ୍କର ହେଇଗଲା, ସେମିତି କିଛି ନୁହେଁ। ଘରେ ସେମାନଙ୍କୁ ଦେଖିବାକୁ ପଡ଼ିବ ସେମାନେ କଣ ପାଠ ପଢିଲେ ନ ପଢିଲେ। ଯେତେ ବି ସ୍କୁଲ ଟ୍ୟୁସନ ସାର୍ ମାନେ ପାଠ ପଢେଇଲେ, ଘରେ ସେମାନଙ୍କୁ ପାଠ ପଢିବା କଥା, ଦେଖିବା କଥା। ସେଟା କେବଳ ମା ହିଁ ପାଠ ପଢେଇ ପାରିବେ, ଦେଖିପାରିବେ। ତେଣୁ ଯଦି ଗୋଟେ ମା ଶିକ୍ଷିତ ହେଇଥିବେ, ତେଣୁ ସେମାନେ ତାଙ୍କ ପିଲାମାନଙ୍କୁ ବି ଭଲ ପାଠ ପଢେଇ ପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଖୁସି ଯାଇଥିଲା ମାର୍କେଟ ତା ଭାଇ ସାଙ୍ଗରେ, ମାନେ ମୋ ପୁତୁରା ସାଙ୍ଗରେ। ତ ଯାଇକି ଦିଟା ନେଇକି ଆସିଛି ଡ୍ରଇଂ ସିଟ୍। ଆଉ କଣ ଆଣିଛୁ କିରେ?
Sketch pen.
Sketch pain ନେଇକି ଆସିଛି। ଆଉ କଣ ନେଇକି ଆସିଛୁ?
Drawing pencil.
Drawing pencil. ତ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆହେଇଛି, ସେ ପ୍ରୋଜେକ୍ଟ ପାଇଁ ସେ ଯାଇଥିଲା ଆଣିବା ପାଇଁ ସବୁ ଜିନିଷ। ଆଉ ଗୋଟେ କଥା କଣ କି, ଆମ ଖୁସି ତାର ଯେତେବେଳେ ଯୋଉଟା ଇଚ୍ଛା, ଯୋଉ ଜିନିଷ ସେ ତିଆରି କରିବ, ତାର ମନ, ସେ ସେଇଟା ତିଆରି କରେ। ତ ସେଥିପାଇଁ ପୁରା ଜି ଜାନ୍ ଲଗେଇ ଦିଏ କହିବାକୁ ଗଲେ। ତ ମୁଁ ତାକୁ ମନା ବି କରେନି, କାହିଁକି ନା ଛୋଟ ପିଲାଙ୍କ ତାଙ୍କର ଏବେ ହେଉଛି ସବୁଥିରେ ମନ ଯଦି ହେଉଛି ଏଇଟା କରିବ କି ସେଟା କରିବ, ତ ସେ କରୁ, କାହିଁକିନା ପାଇବାଟା ବଡ଼ କଥା ନୁହେଁ, ତାର ଆଗ୍ରହଟା ସେଥିରେ ଅଛି। ତ ସେଥିପାଇଁ ମୁଁ ତାକୁ ମନା କରେନି, ତ ସେ ସେଇଟା ତିଆରି କରେ। ଆଉ ତ ସେମିତି ଏବେ ତ ବୃତ୍ତି ପରୀକ୍ଷା ଦେବ, ତ ସେଥିରେ ଗୋଟେ ଯାଇଥିଲା, ଟେଷ୍ଟ ପେପର ନେଇକି ଆସିଛି। ତ ସେଇଟା ବି ସେ ପଢ଼ୁଛି ତ କୋଉଥିରେ କେତେ ଟାଇମ୍ ଦେଇପାରୁଛି ଦଉ। ଆଉ ତୋର ପିଜୁଳିଟାକୁ କମ୍ପ୍ଲିଟ୍ କର, ଖାଇସାର, ତାପରେ ତିଆରି କରିବୁ। ହଉ। ତ ଦେଖନ୍ତୁ ଏଠି ସାଙ୍ଗମାନେ, ଖୁସି ଏଇଟା ପୁରା ଡ୍ରଇଂଟା କମ୍ପ୍ଲିଟ୍ କରିଦେଇଛି। ତ ଏଟା ତିଆରି କରିଛି ସେ ୱାଟର ସେଭ୍ ଲାଇଫ୍ ସେଭ୍, ତାର ଏଟା ସ୍କୁଲ ପ୍ରୋଜେକ୍ଟ। ତ ଦେଖନ୍ତୁ ଏପଟେ ସାଇଡ଼୍ରେ କେମିତି ସେ ପାଣି ପାଇପ୍ ଖୋଲା ଅଛି, ତ ପାଣି ନଷ୍ଟ ହେଉଛି। ସେପଟେ ସେଠି ସେଭ୍ କରି ରଖିଛି ଏ ସାଇଡ଼୍ରେ। ତ ସେମିତି ପାଣିକୁ ଯଦି ଆମେ ନଷ୍ଟ କରିଦେବୁ, ଯଦି ସେଭ୍ କରି ନ ରଖିବୁ, ଆଗାମୀ ଦିନରେ ଆମେ ପାଣି ପାଇବୁନି। ତ ଆମେ ସମସ୍ତେ ଜାଣିଛୁ ଜଳ ହିଁ ଜୀବନ, ଜଳ ବିନା ଆମେ ବଞ୍ଚିପାରିବାନି। ତେଣୁକରି ଆମେ ଏହାକୁ କେମିତି ସେଭ୍ କରିବୁ, ସେଥିପାଇଁ ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ଦେଖନ୍ତୁ,